ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲାପ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବାଇଗଣିଆ କ୍ୟାମ୍ପରେ ଲାଷ୍ଟ ନାଇଟ୍, ଚତୁର୍ଥ ଦିନ ଆଜି। ତ ଆଜି ମେସ୍କୁ ଆସିକି ପହଞ୍ଚି ସାରିଲୁଣି। ଆଜି ମେସ୍ ଚର୍ଚ୍ଚାରେ କ'ଣ କ'ଣ ଅଛି, ପ୍ରବୀଣ ନା ଆଜି କ'ଣ କ'ଣ କରିଛନ୍ତି ଖାଇବା ପାଇଁ ସମସ୍ତଙ୍କର, ଆସନ୍ତୁ ଦେଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଜ୍ଞା। ଦୟାକରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଆସନ୍ତୁ, ଏମିତି କିଛି ମଜା ମଜା କଥା ଆଉ କିଛି ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଦେଖିବା। ଆସନ୍ତୁ, ମେସ୍ରେ ଆଜି କ'ଣ କ'ଣ ଘଟଣା ହେଇଛି। ତ ଇଏ ଟୋକା କେଉଁଦିନ ଦେଖା ପଡ଼ୁନଥିଲା, ଆଜି ଦେଖା ପଡ଼ୁଛି ଆଜ୍ଞା। ହଁ, ଇଏ ଆମର ନାଟୁ ଭାଇ, ନମସ୍କାର। ସମସ୍ତେ ମେସ୍ରେ ଆସିକି ପହଞ୍ଚିଲେଣି। ନାଟୁ ଭାଇ, ଆଜି କ'ଣ ଘଟଣା ଘଟିଛି?
ପାମ୍ପଡ଼, ସାଦାବାରି।
ଆଜି ସାଦାବାରି, ସୋମବାର।
ଆଳୁ ଗଡୁଛନ୍ତି।
ଆଉ ପାମ୍ପଡ଼ ହେଇଛି। ପ୍ରବୀଣ ନନା ଟିକେ ବ୍ୟସ୍ତରେ ଅଛନ୍ତି। ନନା, ନମସ୍କାର। ଏ ଦେଖ ନନା ଆଜି ପୁରା, ନନା ଶୀତ ଦିନରେ ନନାଙ୍କ ଝାଳ ଯୋଉ ବହିଛି, ଅବସ୍ଥା ସିରିୟସ୍ ହେଇଗଲାଣି। କ'ଣ ଖାଇବା ଅଛି ଆଜି? ଆଜି ପାମ୍ପଡ଼, ଭଜା, ଡାଲି, ଗୋଟେ ମିକ୍ସଚର ଘାଣ୍ଟ ଗୋଟେ ଅଛି।
ଆଇଟମ ଦେଖା, ହାଇଲାଇଟ୍ କରେ। ନନାକୁ ଦେଖିବାକୁ ନାହିଁ, ନନାର ତ ଗାମୁଛା ନାହିଁ ନଙ୍ଗଳା।
ମିକ୍ସ ଘାଣ୍ଟ ଗୋଟେ ହେଇଛି, ଲଙ୍କା ଥୁଆ ହେଇଛି ଏଠି, ସେଠି ପୁଣି ମଟର ବସିଛି ରାତି ପାଇଁ।
ଏଠି ସାଲାଡ଼।
ସାଲଡ଼, ପାମ୍ପଡ଼ଟା ଦେଖନ୍ତୁ।
ଇଏ ଆମର
ଗାଇସ୍, ଦେଖିପାରୁଥିବେ, ଯାତ୍ରା ପାର୍ଟି ମାସରେ ଆପଣ ଖାଇନଥିବେ।
ତ ଇଏ ଆମ ଧଉଳି ମେସ୍ ଆଜିର ଘଟଣା। ଆଜି ପାମ୍ପଡ଼, ମିକ୍ସ ତରକାରୀ, ହଁ।
ଟିଫିନ ଧରିକି ମେସ୍କୁ ଆସୁଛନ୍ତି ବି, ଏକଥା କହିଦେବି।
ଆଉ ଇଏ ଆମର ଯିଏ ଅର୍ଗାନ ସାର୍ ଅଛନ୍ତି, ଅସିତ ବାବୁ, ସେ ନିଜେ ଆସିଛନ୍ତି। ବହୁତ ଦୂର ରୁମ୍ ପଡ଼ିଛି, ନିଜେ ଟିଫିନ୍ ନେଇକି ଆସିଛନ୍ତି। ଆଉ ଇଏ ଆମର କୈଳାସ ବାବୁ ଲୁଙ୍ଗି ପିନ୍ଧିକି ଟିଫିନ୍ ନେଇକି 1.5 କିଲୋମିଟର ବାଟ ଆଇଛନ୍ତି। ଦେଖନ୍ତୁ, ମାନେ ଇଏ କି ପରିସ୍ଥିତି ତମର? କ'ଣ ପରିସ୍ଥିତି ପଡ଼ିଛି? ଇଆଡ଼େ କୁଆଡ଼େ ଯାଉଛ? ଇରେ, ତମେ କନ୍ଦି ବାଟ ଖୋଜୁଛ? ଇଏ ଭଗବାନ! ଯାହା ବି ହଉ, ଇଏ ଥିଲା ମଜା ଆସ କଥା। ଆଉ ଆଜି ସବୁ ବାଳୁଙ୍ଗା ଦଳ ଧରା ପଡ଼ିଛନ୍ତି। ଏ ଦେଖ, ଏଇ ଜୋତାଟା ପିନ୍ଧିଲି। ଏ ଆଜି ପୁରା ବେଚଟା ସାହାପଟରେ ପଡ଼ିଛନ୍ତି।
କାଲି ମାଛ ହେଇଥିଲା, ଟିକେ ଖାଇଗଲା। ଆଜି ମନ
ହଁ, ଇଏ ପାମ୍ପଡ଼ ସବୁ ଚାଲିଛି।
ଆଜି ଅଣ୍ଡା ଫଣ୍ଡା କିଛି।
ଦିଦି ଆଜି ଅଣ୍ଡା ଦେଇନାହାନ୍ତି। କାହାର ପାମ୍ପଡ଼ ଅଧିକା, ତା ପାମ୍ପଡ଼ ଚୋରି କରିବା। ରାଜୁ ତରକାରୀ ଏଇଟା ନରମ ହେଇଯାଇଛି। ତ ନାଟ ହେଇ ଆସିକି ଖାସ କରି ଗତକାଲି ହେଇଥିଲା ଚଣ୍ଡାଶୋକ ନାଟକ। ଚଣ୍ଡାଶୋକ ନାଟକରେ ଭରପୁର ଅଡ଼ିଏନ୍ସ, ଦର୍ଶକ, ଆଉ ଖାସ କରି ଏକ୍ସଟ୍ରା ଚେୟାର ଯେଉଁ ଆସିଥିଲା, ଏବେ ସବୁ ଚେୟାର ଗାଡ଼ି ସବୁ ସିଫ୍ଟିଂ ହେଇସାରିଲାଣି। ହଁ, ଚେୟାର ସେଠି ରହିଲା, ଟେଣ୍ଟ ପାଖରେ ରହିଲା ବା। ଟେଣ୍ଟ ପାଖରେ ଚେୟାର ଗାଡ଼ି ଲୋଡ଼ ହେଉଥିଲା। ମୁଁ ଆଉ ଟିକେ ବ୍ୟସ୍ତ ଥିଲି ଟିକେ, ଆଉ କରିପାରିଲିନି। ଚେୟାର ଗାଡ଼ି, ନା, ଚେୟାର ଗାଡ଼ି ହେଇଥିଲା। ମୁଁ ନାଇଁ, ଲିଟୁ କହିବା ଭିଡ଼ିଓଟା କରିଦେଇ ପଠେଇଦେବ। ତ ଗତକାଲି ଆପଣ ଚଣ୍ଡାଶୋକ ସରିଲା ପରେ ଆଜି ନାଟକ ଅଛି ଲୁହରେ ଲୁହରେ ରାତି ପଲା, ଚତୁର୍ଥ ରଜନୀ, ବିଜୟ ରଜନୀ। ଆସନ୍ତାକାଲି ଆମେ ଯିବୁ କନ୍ୟାପୁର ଛକ, ଖଲିକୋଟ, ଗଞ୍ଜାମକୁ। ତ ଆଜି ଯେଉଁ ଦର୍ଶକ ବନ୍ଧୁମାନେ ଭିଡ଼ିଓ ଦେଖୁଛନ୍ତି, ଆଜିର ନାଟକ ଲୁହ ଲୁହ ରାତି ପାଇଲା, ଯେଉଁମାନେ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଆସିବେ ବାଇଗଣିଆ, ଫତେଗଡ଼, ନୟାଗଡ଼। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ ରାଧେ। ହ୍ୟାଲୋ।
ସତରେ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗୋଟେ ପାଣି ଫୋଟକା କେତେବେଳେ ଫାଟିଯାଏ କେହି ଜାଣିପାରନ୍ତି ନାହିଁ। ଯେମିତିକି ହସୁଥିବା କଳାକାର ଜଣେ ଯଦି ଆଜି ନିଜ ପରିବାର, ନିଜ ସଂସାର ଲୁହର ସାଗରରେ ଭସେଇ ଦେଇ ଆର ପାରିକୁ ଚାଲି ଯାଇଛନ୍ତି, ଭଗବାନ କରନ୍ତୁ ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳେ ଆଉ ତାଙ୍କ ପରିବାର ବର୍ଗକୁ ଧୈର୍ଯ୍ୟର ସହିତ ଭଗବାନ ଶକ୍ତି ଦିଅନ୍ତୁ କି ସମସ୍ତେ ଧୈର୍ଯ୍ୟ ଧରି ରୁହନ୍ତୁ। ଧନ୍ୟବାଦ, thank you so much. ତ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଯାତ୍ରା ଧଉଳିର ଶୁଣି ଆପଣମାନଙ୍କ ପାଇଁ ସୁନ୍ଦର ଆଉ କିଛି ଶିଖିଲା ଭଳି, କିଛି ଜାଣିଲା ଭଳି। ସମସ୍ତେ ଜାଣିଛନ୍ତି ମହାଭାରତ। ମହାଭାରତରେ କ'ଣ କ'ଣ ହେଇଥିଲା ଆଉ ମହାଭାରତ ଯୁଦ୍ଧ କାହିଁକି ହେଇଥିଲା। କେବଳ ସ୍ମିତ ହାସ୍ୟ ପାଇଁ ଏ ମହାଭାରତ ଯୁଦ୍ଧ ଆଜି ହୋଇଥିଲା। ତ ଏ ମହାଭାରତ ଯୁଦ୍ଧ ଯେଉଁ ହୋଇଥିଲା, ୟା ଭିତରେ କିଛି ଶିଖିବାର ଅଛି, କିଛି ଜାଣିବାର ଅଛି। ବେଶୀ କିଛି କହିବିନି, ସମସ୍ତେ ନିଶ୍ଚୟ ଜାଣିଛନ୍ତି ଆଉ ସମସ୍ତେ ଖାସ୍
ଏ ବହିରେ ହେଇପାରିବନି ଜାଗେଶ୍ୱରୀ। ଇଏ କଳିଙ୍ଗ ରାଜା ଆଦିତ୍ୟ ଐରି ଗଞ୍ଜନ ବିଚାରରେ ନିଷ୍ପତ୍ତିରେ ଅଟଳ ମହାମେରୁ। ଭଗବାନଙ୍କର ବାଧ୍ୟ ବାଧକତା